3 ମାସ ତଳେ ନିଖୋଜ ହୋଇଥିବା ଆଇନଜୀବୀଙ୍କର କାର୍ ସହିତ ଗଳିତ ମୃତଦେହ ଉଦ୍ଧାର ହୋଇଛି ଏବଂ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ମୟୂରଭଞ୍ଜ ବିଶୋଇ ଅଞ୍ଚଳର 42 ବର୍ଷୀୟା ଗୁଲେଶ ଗୋଛାୟତ ଗତ 3 ମାସ ହେଲା ନିଖୋଜ ଥିଲେ ଏବଂ ଆଇନଜୀବୀ ଗୁଲେଶ ଗୋଛାୟତ 3 ମାସ ପୂର୍ବରୁ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ ପରିବାର କରିଥିଲେ ଏବଂ ଆଜି ଝାରପୋଖରିଆ ଥାନା ସିଲଫୋଡ଼ି ଉପରବେଡ଼ା ଅଞ୍ଚଳର ଏକ ପୋଖରୀରେ କାର୍ ପଡ଼ିଥିବାର ସକାଳୁ ଗାଁ ଲୋକେ ଦେଖିବାକୁ ପାଇଲେ ଏବଂ ସାରସକଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ପରେ ପରେ ଭିତରେ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏହାପରେ ମୃତ ବ୍ୟକ୍ତି ଜଣକ ବିଶୋଇ ଅଞ୍ଚଳର 42 ବର୍ଷୀୟ ଗୁଲେଶ ଗୋଛାୟତ ବୋଲି ଜଣାପଡ଼ିଥିଲା। ଏନେଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3 ମାସ ତଳେ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କର ଗଳିତ ମୃତଦେହ ଆଜି ଉଦ୍ଧାର କରାଯାଇଛି, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରିବ, କାହିଁକିନା 3 ମାସ ଧରି ସେ ନିଖୋଜ ଥିଲେ। ଏନେଇ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ତାଙ୍କର ପରିବାର ଲୋକେ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା ଏବଂ ଶେଷରେ ଆଜି ଝାରପୋଖରିଆ ଥାନା ସିଲଫୋଡ଼ି ଉପରବେଡ଼ା ଅଞ୍ଚଳରେ ଏକ ପୋଖରୀରେ କାର୍ ପଡ଼ିଥିବାର ସକାଳୁ ଗାଁ ଲୋକେ ଦେଖିବାକୁ ପାଇଥିଲେ ଏବଂ ତାପରେ ପୋଲିସ ଯାଇ ସେ କାର୍ ଭିତରୁ ତାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି। ଦୋଳଗୋବିନ୍ଦ ବାରିକ ବାରିପଦାର ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ଦୋଳଗୋବିନ୍ଦ, 3 ମାସ ଧରି ବ୍ୟକ୍ତି ଜଣକ ନିଖୋଜ ରହିଥିଲେ ଏବଂ ଆଜି ତାଙ୍କର ଗଳିତ ମୃତଦେହ ଉଦ୍ଧାର ହେଲା। ଇଏ ଘଟଣାକୁ ନେଇ ଅନେକ ସନ୍ଦେହ ବର୍ତ୍ତମାନ ବଢୁଛି। ତାଙ୍କର କେଉଁଭଳି ଅବସ୍ଥାରେ ମୃତ୍ୟୁ ହେଲା, କିଏ ତାଙ୍କର ଏଭଳି ଅବସ୍ଥା କରିଛି, ସେ ବାବଦରେ କ'ଣ ଜଣାପଡୁଛି ପ୍ରାଥମିକ ତଦନ୍ତରୁ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, 3 ମାସ ତଳେ ଯେଉଁ ଆଡଭୋକେଟ ଜଣକ ତାଙ୍କ ଜଣେ ବନ୍ଧୁଙ୍କୁ ଯେଉଁ ପଶ୍ଚିମବଙ୍ଗ ଯେଉଁ ରହିଛି, ପଶ୍ଚିମବଙ୍ଗର ଯେଉଁ ପଶ୍ଚିମବଙ୍ଗ ଅଞ୍ଚଳକୁ ସେ ଛାଡ଼ିବା ପାଇଁ ଯାଇଥିଲେ। ତେଣୁ ସେ ଛାଡ଼ିକି ଫେରିବା ସମୟରେ ଏଭଳିଆ ଦୁର୍ଘଟଣା ଘଟିଥିବା ନେଇ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି। କିନ୍ତୁ ଘଟଣା କ'ଣ ହେଇଥାଇପାରେ ତାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ତଥ୍ୟ ମଧ୍ୟ ମିଳିନାହିଁ। ପୋଲିସ ତଦନ୍ତ କରୁଛି, ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବରେ ଅଗ୍ରସର ହେବ ତାପରେ ହିଁ ଜଣାପଡ଼ିବ। ତେବେ ବିଶେଷ କରି ଯେଭଳି ଭାବରେ 3 ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର 11 ତାରିଖରେ ସିଏ ଘରୁ ବାହାରିଥିଲେ ଏବଂ ଏ ନେଇ ମିସିଂ କେସ୍ ମଧ୍ୟ ହେଇଛି। ଯେଉଁ ବିଶୋଇ ଥାନା ରହିଛି, ବିଶୋଇ ଥାନାରେ ମିସିଂ କେସ୍ ମଧ୍ୟ ହେଇଛି। ତେବେ 3 ମାସ ତଳେ ଏଭଳିଆ ଘଟଣା ଘଟିଥିବା କୁହାଯାଉଥିବା ବେଳେ ଯେତେବେଳେ ସେ ପୋଖରୀରେ ପାଣି ଶୁଖିଲା, ପାଣି ଶୁଖିବା ପରେ ଆଜି କିଛି ଲୋକ କାରର ଉପର ଭାଗକୁ ଦେଖିବା ପାଇଁ ପାଇଥିଲେ। ଦେଖିଲା ପରେ ଯେଉଁ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଉଦ୍ଧାର କରିଥିଲେ ଏବଂ କାର ଭିତରେ ଯେଉଁ ଗଳିତ ମୃତଦେହ, ଯେଉଁ ଆଡଭୋକେଟଙ୍କର ଯେଉଁ କୁହାଯାଉଛି, ତାଙ୍କର ଗଳିତ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଯେହେତୁ 3 ମାସ ବିତିଗଲାନି, 3 ମାସ ମଧ୍ୟରେ ସେ ଯେଉଁ ବଡି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, କେବଳ କଙ୍କାଳ ଦେଖିବା ପାଇଁ ମିଳୁଛି। ତେଣୁ ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଅନୁମାନ କରାଯାଉଛି ଯେ ଏହା କୋଉ ଭଳିଆ ଘଟଣା ଘଟିଥାଇପାରେ, ତାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ ଏଭଳି ଅବସ୍ଥାରେ ଯେହେତୁ ସିଏ ନିଜ ଘରକୁ ଫେରୁଥିଲେ, ଖଡ଼ଗପୁରରୁ ବିଶୋଇ ଫେରୁଥିଲେ, କିନ୍ତୁ ସିଏ ସେଠାକୁ କାହିଁକି ଗଲେ ବା ସେ ପୋଖରୀରେ କିଭଳି ଭାବରେ ତାଙ୍କର କାର୍ ପଶିଲା ଏବଂ ସେ କାରରେ ଥିବା ଅବସ୍ଥାରେ ଏଭଳିଆ କିଭଳି ଦୁର୍ଘଟଣା ଘଟିଲା, ସେ ନେଇ ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ସୃଷ୍ଟି ହେଇଥିଲେ ମଧ୍ୟ ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ସବୁ ନିର୍ଭର କରୁଛି। ସୁପ୍ରିୟା।
ନିଶ୍ଚୟ ଦୋଳଗୋବିନ୍ଦ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ଗୁଲେଶଙ୍କର ମୃତ୍ୟୁ ହୋଇଛି ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିବ ଏବଂ 3 ମାସ ଧରି ସେ ନିଖୋଜ ଥିଲେ ଏବଂ ଶେଷରେ ତାଙ୍କର ମୃତଦେହ ଏଭଳି ଅବସ୍ଥାରେ ଉଦ୍ଧାର ହୋଇଛି, ୟାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।